ସମସ୍ତ ମହତ୍ୱାକାଂକ୍ଷୀ ବନ୍ଧୁମାନଙ୍କୁ ସୁପ୍ରଭାତ, ଶୁଭ ଅପରାହ୍ନ, ଶୁଭ ସନ୍ଧ୍ୟା। Good morning, good afternoon, good evening. ଯେଉଁ ସମୟରେ ଯିଏ ଦେଖିବେ, ସେମାନଙ୍କୁ ସେ ସମୟର ଅଭିନନ୍ଦନ ଜଣାଇ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଡାକ୍ତର ପ୍ରଦୀପ କୁମାର ପଣ୍ଡା। ଆପଣମାନଙ୍କୁ ଆଜି ମୁଁ ଏକ ନୂତନ ଦିଗ ପ୍ରତି ଦୃଷ୍ଟି ନିକ୍ଷେପ କରିବା ପାଇଁ ଅନୁରୋଧ କରିବି ଏବଂ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଅନୁରୋଧ କରିବି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ମୁଁ ଆପଣମାନଙ୍କୁ ଜୀଅନ୍ତା ଶବରେ ଜୀବନ ସଞ୍ଚାରର ତଥ୍ୟ ପ୍ରଦାନ କରିବି। ଟଙ୍କା ପ୍ରତ୍ୟେକଙ୍କ ଜୀବନରେ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ନେଇଥାଏ। ସମସ୍ତେ ଟଙ୍କାକୁ ଭଲ ପାଆନ୍ତି। ଏମିତିକି ଛୋଟ ଛୁଆମାନେ ମଧ୍ୟ, ଛୋଟ ପିଲାଟିଏ ମଧ୍ୟ ଟଙ୍କାକୁ ଚିହ୍ନିଥାଏ ଏବଂ ଟଙ୍କାକୁ ବୁଝିଥାଏ। ଏଇ ଟଙ୍କା ପାଇଁ ସାତ ପୁରୁଷର ଭିଟାମାଟି ଛାଡ଼ି ମଣିଷ କର୍ମ ସନ୍ଧାନରେ ଯାଇଥାଏ। ତାର ସମୟକୁ ବିକ୍ରି କରି ସେ ଟଙ୍କା ଉପାର୍ଜନ କରେ। ବ୍ୟକ୍ତିର ସାମର୍ଥ୍ୟ ଅନୁଯାୟୀ ସେ ତାର ସମୟକୁ ବିକ୍ରି କରିଥାଏ। ଜଣେ ବହୁତ ଅଧିକ ଟଙ୍କାରେ ତାର ସମୟ ବିକ୍ରି କରୁଥିବା ସମୟରେ ଜଣେ ବହୁତ କମ୍ ଟଙ୍କାରେ ନିଜର ସମୟକୁ ବିକ୍ରି କରିଥାଏ। ଏଇ ଯେଉଁ ଟଙ୍କା ଈଶ୍ୱର ନୁହଁ, କିନ୍ତୁ ଈଶ୍ୱରଙ୍କଠୁ କୌଣସି ଗୁଣରେ ଇଏ ନ୍ୟୁନ ମଧ୍ୟ ନୁହଁ। ଟଙ୍କା ବିନା ଜୀବନ ଦୁର୍ବିସହ ହେଇଯାଏ। ଏଇ ଟଙ୍କା ପାଇଁ ଭାଇ ଭାଇ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ବାପ ପୁଅ ମଧ୍ୟରେ ଏବଂ ବନ୍ଧୁ ବନ୍ଧୁ ମଧ୍ୟରେ ମନୋମାଳିନ୍ୟ ହେଇଥାଏ। ଏଇ ଟଙ୍କା ପାଇଁ ଅନେକ କ୍ରାଇମ୍ ହେଇଥାଏ। ଏଇ ଟଙ୍କା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଜୀବନରେ ଉପୁଜିଥାଏ। ଏଇ ଟଙ୍କାକୁ ତିଆରି କରିବା ବା ଉପାର୍ଜନ କରିବାର କଳା ଓ କୌଶଳ ଧନୀମାନେ ଶିଖିଥାନ୍ତି, କିନ୍ତୁ ଗରିବମାନେ ଟଙ୍କା ତିଆରି କରିବା ବା ଟଙ୍କା ଉପାର୍ଜନ କରିବାର କଳା ଓ କୌଶଳ ଶିଖିପାରି ନଥାନ୍ତି। ଏଣୁ ଧନୀ ଅଧିକ ଧନୀ ହୋଇଥାନ୍ତି ଓ ଗରିବ ଅଧିକ ଗରିବ ହୋଇଥାନ୍ତି। ଗରିବମାନେ ଟଙ୍କା ପାଇଁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମରିଥାନ୍ତି। ସେମାନେ ମରି ମରି ଜୀବନ ଜିଇଁଥାନ୍ତି। ପ୍ରାୟ ଜୀଅନ୍ତା ଶବ ପରି ସେମାନେ ଜୀବନ ବିତେଇଥାନ୍ତି। କୌଣସି ବିଦ୍ୟାଳୟ, ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟରେ ଟଙ୍କା କମେଇବାର କଳା ଓ କୌଶଳ ଶିକ୍ଷା ଦିଆଯାଉ ନାହିଁ। ନିକଟ ଅତୀତରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଓ ଶାଳିନୀ ବିଶ୍ୱବିଦ୍ୟାଳୟ ଏ ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ ଇଏ ଏକ ଖୁସିର ବିଷୟ ଅଛି ଏବଂ ସେମାନଙ୍କୁ ମୁଁ ସାଧୁବାଦ ଜଣେଇବି। ଆଜି ମୁଁ ଆମ ଦେଶର ନୀତି ନୀତି ମରୁଥିବା ଯେଉଁ ଜିଅନ୍ତା ଶବ ଭାଇ ଭଉଣୀମାନଙ୍କ ବିଷୟରେ ଯେତେବେଳେ ଚିନ୍ତା କଲି, ମୋ ଦୃଷ୍ଟିକୁ ନେଟୱାର୍କ ବିଜନେସ୍ ବା ଡାଇରେକ୍ଟ ସେଲିଂ ବିଜନେସ୍ ଆସିଲା ଏବଂ ମୁଁ ଚିନ୍ତା କଲି, ଯଦି ନେଟୱାର୍କ ବିଜନେସ୍ ବା ଡାଇରେକ୍ଟ ସେଲିଂ ବିଜନେସ୍ ସମ୍ବନ୍ଧରେ ଗରିବ ଭାଇ ଭଉଣୀଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ପହଞ୍ଚି ଯାଆନ୍ତା, ଏଇ ନେଟୱାର୍କ ବିଜନେସ୍ର ଯେଉଁ ଦମ୍ ବିଷୟରେ ସେମାନେ ଜାଣିପାରନ୍ତେ, ଆଗାମୀ ଦଶନ୍ଧି ନିଶ୍ଚିତ ଭାବରେ ନେଟୱାର୍କ ବିଜନେସ୍ର ଦଶନ୍ଧି ହେବାକୁ ଯାଉଛି। ଏଣୁ ଏଇ ସମୟରେ ଯଦି ଗରିବ ଭାଇ ଭଉଣୀମାନେ, ଯେଉଁମାନେ ଜିଅନ୍ତା ଶବ ଭଳି ବଞ୍ଚିଛନ୍ତି, ସେମାନେ ଯଦି ନେଟୱାର୍କ ବିଜନେସ୍ ବା ଡାଇରେକ୍ଟ ସେଲିଂ ବିଜନେସ୍ ଆରମ୍ଭ କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ସେମାନଙ୍କର ଭାଗ୍ୟ ପରିବର୍ତ୍ତନ କରିପାରିବେ, ସେମାନେ ମଧ୍ୟ ଅମୀର ହୋଇପାରିବେ। ଏଣୁ ଆଜି ଯେଉଁ ମହତ୍ୱାକାଂକ୍ଷୀ ଭାଇ ଭଉଣୀମାନେ ନେଟୱାର୍କରେ ସଫଳ ହେଇସାରିଛନ୍ତି, ଯେଉଁମାନେ ଏବେ ପେସିଭ୍ ଇନକମ୍ ନେଉଛନ୍ତି, ଯେଉଁମାନେ ଆଜି ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଛନ୍ତି, ସେମାନଙ୍କ ପାଖରେ ମୁଁ ନିବେଦନ କରିବି, ହେ ମହତ୍ୱାକାଂକ୍ଷୀ ଭାଇ ଭଉଣୀମାନେ, ଆସନ୍ତୁ, ଆମ ଦେଶର ଯେଉଁ ଗରିବ ଭାଇ ଭଉଣୀମାନେ, ସେମାନଙ୍କ ପାଖରେ ଆପଣ ପହଞ୍ଚନ୍ତୁ ଏବଂ ସେମାନଙ୍କୁ ଡାଇରେକ୍ଟ ସେଲିଂ ନେଟୱାର୍କ ବିଜନେସ୍ ବିଷୟରେ ଜଣାନ୍ତୁ ଏବଂ ସେମାନେ କେମିତି ସଫଳ ହେବେ, ସେମାନେ କେମିତି ଅମୀର ହେବେ, ସେଇ ବିଷୟରେ ସେଇମାନଙ୍କୁ ଜଣାନ୍ତୁ। ଫଳରେ ସେମାନଙ୍କର ଭାଗ୍ୟୋଦୟ ହେବ, ଯେଉଁ ଜୀଅନ୍ତା ଶବ ମଧ୍ୟରେ ଜୀବନ ସଞ୍ଚାର ହେବ, ପୁଣି ସେମାନେ ହସି ଉଠିବେ। ସେମାନେ ନିଶ୍ଚିତ ଭାବରେ ଏହି କାର୍ଯ୍ୟ ଅତି ସୁନ୍ଦର ଭାବରେ କରିପାରିବେ। ଯେଉଁମାନେ କଠିନ ପରିଶ୍ରମୀ, ସେମାନେ ନିଶ୍ଚିତ ଭାବରେ ନିଜର ଭାଗ୍ୟକୁ ବଦଳେଇ ଏକ ସୁନେଲି ଭବିଷ୍ୟତ ଗଠନ କରିପାରିବେ। ଏଇ କଥା ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଛି ଯେ ନେଟୱାର୍କ ବିଜନେସ୍ ପାଇଁ ଏକ ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ ହୋଇନଥାଏ। ନେଟୱାର୍କ ବିଜନେସ୍ କରିବା ପାଇଁ ବଡ଼ ଧରଣର ପୁଞ୍ଜିର ଆବଶ୍ୟକତା ହୋଇନଥାଏ। ନେଟୱାର୍କ ବିଜନେସ୍ ଯଦି ଜଣେ କଠିନ ପରିଶ୍ରମ କରେ ଏବଂ ନିଷ୍ଠାର ସହ କାର୍ଯ୍ୟ କରେ, 5 ବର୍ଷ ମଧ୍ୟରେ ତାର ଭାଗ୍ୟର ପରିବର୍ତ୍ତନ ହେଇ ସେ ଅମୀର ହେବାର ସୁଯୋଗ ରହିଥାଏ। ଏଣୁ ଆସନ୍ତୁ, ଆଜି ଆମେ ଓ ସେଇ ଭାଇ ଭଉଣୀମାନଙ୍କର ମିଳିତ ଉଦ୍ୟମରେ ସେଇ ଭାଇ ଭଉଣୀଙ୍କ ପାଖରେ ନେଟୱାର୍କ ବିଜନେସ୍ ସମ୍ବନ୍ଧରେ ତଥ୍ୟ ପହଞ୍ଚେଇବା ଏବଂ ସେମାନଙ୍କୁ ସଫଳ ହେବା ଦିଗରେ ସହଯୋଗ କରିବା। ଆମର ଓ ସେମାନଙ୍କର ପରିଶ୍ରମରେ ଦେଶ ଜୀଅନ୍ତା ଶବବିହୀନ ହେଇଯିବ। ଆମର ଦେଶରେ ଆଉ କେହି ଗରିବ ରହିବେ ନାହିଁ, ଗରିବୀ ହଟିଯିବ ଏବଂ ଏକ ସମୃଦ୍ଧ ଭାରତ ଗଠନ ହେବ। ସମୃଦ୍ଧ ଭାରତର ଯେଉଁ ସ୍ୱପ୍ନ, ଏହି ସ୍ୱପ୍ନରେ ସମସ୍ତ ନେଟୱାର୍କର ଭାଇ ଭଉଣୀମାନେ ସହଯୋଗ କରିବେ ଏବଂ ଯେଉଁ ଗରିବ ଭାଇ ଭଉଣୀମାନଙ୍କ ପାଖରେ ଆଜି ମଧ୍ୟ ନେଟୱାର୍କ ବିଜନେସ୍ ପହଞ୍ଚି ପାରିନାହିଁ, ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ନେଟୱାର୍କ ସନ୍ଦେଶ ପହଞ୍ଚାନ୍ତୁ। ଏଇ କାମନା କରି ମୁଁ ରହୁଛି। ନିଶ୍ଚିତ ଭାବରେ ଆପଣମାନେ ଏଇ କାମ କରିବେ, ମୁଁ ମଧ୍ୟ ଏଇ କାମ କରିବି ଏବଂ ଗରିବ ଭାଇ ଭଉଣୀମାନଙ୍କୁ ଆମେ ନେଟୱାର୍କ ମଧ୍ୟରେ ପ୍ରବେଶ କରି ସେମାନଙ୍କୁ ମଧ୍ୟ ଅମୀର କରିବା, ଏଇ ବଜ୍ର ଶପଥ ଆଜି ନେବା। ନିଶ୍ଚିତ ଭାବରେ ଜୀଅନ୍ତା ଶବରେ ଜୀବନ ସଞ୍ଚାର ହେବ, ଆମର ଦେଶ ଏକ ସମୃଦ୍ଧ ଦେଶ ହେବ, ପୁଣି ସ୍ୱର୍ଣ୍ଣ ପ୍ରସୂଭୂମି ଭାରତ ହେବ ଏବଂ ଭାରତରେ ଆଉ କେହି ଗରିବ ରହିବେ ନାହିଁ।